ଏହା ଭିତରେ ଗାଡ଼ି କେତେବେଳେ ଆସି ଜଗତପୁରର ସଦ୍ଗୁରୁ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛି, ତାହା ଅଭିଳାଷ ଜାଣିପାରିନି। ଡାକ୍ତରଖାନା ଭିତରଟା ହଠାତ୍ ହୋଇଉଠିଛି ଚଳଚଞ୍ଚଳ। ଷ୍ଟ୍ରେଚର ଆସି ଗାଡ଼ିର ଗେଟ୍ ପାଖରେ ଅଟକି ଯାଇଛି। ତୁରନ୍ତ ନର୍ସମାନେ ଅପରାଜିତାକୁ ନେଇ ଏମର୍ଜେନ୍ସି ୱାର୍ଡ଼ ଭିତରକୁ ପଶି ଯାଇଛନ୍ତି। ପାଗଳ ଭଳି ଅଭିଳାଷ ବାରଣ୍ଡାରେ ଘୁରି ବୁଲୁଛି। ଦେହ ସାରା ରକ୍ତ, ପୋଷାକ ଏବଂ ଶରୀର ବାଲିମୟ। ମେଡ଼ିକାଲର ସମସ୍ତ କର୍ମଚାରୀ ଏବଂ ରୋଗୀମାନଙ୍କର ଆଟେଣ୍ଡାଣ୍ଟମାନଙ୍କର ଆଖି ସ୍ଥିର ହୋଇଯାଇଛି ଅଭିଳାଷ ଉପରେ। କିଛି ସମୟ ବାହାରେ ରହିବାକୁ ଚେଷ୍ଟା କରିଛି ଅଭିଳାଷ, କିନ୍ତୁ ନିଜର ଉଦ୍ବେଗ ଆଉ ଭାବନାକୁ ରୋକିପାରିନି ସିଏ। ଜୋର ଜବରଦସ୍ତ ଏମର୍ଜେନ୍ସି ୱାର୍ଡ଼ ଭିତରକୁ ପଶିଯାଇଛି ଏବଂ ହାତ ଧରି ପକେଇଛି ଡାକ୍ତରଙ୍କର। କାକୁତି ମିନତି ହୋଇଛି, ଈଶ୍ୱରଙ୍କର ଦୋହାଇ ବି ଦେଇଛି, ଯେମିତି ହେଉ ଅପରାଜିତାକୁ ଭଲ କରିଦିଅନ୍ତୁ। ଡାକ୍ତରଙ୍କର ଭାଷାରେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଠିକ୍ ହୋଇଯିବ। ଆପଣ ଏକୁଟିଆ ଅଛନ୍ତି, ଏମର୍ଜେନ୍ସି ପେସେଣ୍ଟ, ତେଣୁ ଘର ଲୋକମାନଙ୍କୁ ବି ଟିକେ ଫୋନ୍ କରିଦିଅନ୍ତୁ। ସେମାନେ ଆସିଗଲେ ଆପଣଙ୍କୁ ସାହାଯ୍ୟ ମିଳିଯିବ। ଏ ବିଷୟରେ ଏପର୍ଯ୍ୟନ୍ତ ବି ଚିନ୍ତା କରିନଥିଲା ଅଭିଳାଷ। ଗୋଟିଏ ପଟରେ ଅପରାଜିତାର ଏଭଳି ଅବସ୍ଥା, ଅନ୍ୟ ପଟରେ ପୁଅ ଭଡ଼ା ଘରେ ଏକୁଟିଆ ଅଛି। ତେଣୁ ନିଜ ଭାବନାକୁ ନିଜ ନିୟନ୍ତ୍ରଣ ଭିତରେ ରଖି ନିଜ ଘର ଏବଂ ଅପରାଜିତାର ଘରକୁ ଫୋନ୍ କରି ଜଣାଇଛି ଅଭିଳାଷ। କିଛି ସମୟ ଭିତରେ ଉଭୟ ପରିବାର ଲୋକ ଆସି ଏକାଠି ରୁଣ୍ଡ ହୋଇଗଲେ। ମେଡ଼ିକାଲର ପରିବେଶ ହଠାତ୍ ବଦଳି ଯାଇଛି। ୟା ଭିତରେ ଅପରାଜିତାର ସିଟି ସ୍କାନ୍ କରାଯାଇଛି। ତାହାର ଅବସ୍ଥା ଅତ୍ୟନ୍ତ ସିରିୟସ୍ ହୋଇପଡ଼ିଛି। ତେଣୁ ଅଭିଳାଷ ଉଭୟ ପରିବାର ସହ କଥା ହୋଇ ସ୍ଥିର କରିଛି ଅପରାଜିତାକୁ ଅଶ୍ୱିନୀ ହସ୍ପିଟାଲକୁ ନେବା ପାଇଁ, କାରଣ ଏଭଳି ଅବସ୍ଥାରେ ଉତ୍ତମ ଚିକିତ୍ସା ଏବଂ ଭଲ ଡାକ୍ତର ଥିବା ଡାକ୍ତରଖାନାକୁ ଯିବାକୁ ନିହାତି ଆବଶ୍ୟକତା ଅଛି। ଆମ୍ବୁଲାନ୍ସ ଡକା ହୋଇଛି, ଆମ୍ବୁଲାନ୍ସ ଆସିଛି ଆଉ ଅପରାଜିତା ସହିତ ଆମ୍ବୁଲାନ୍ସ ଭିତରକୁ ଉଠିଯାଇଛି ଅଭିଳାଷ। ସାଇରନ୍ ବଜାଇ ଆଗକୁ ଗଡ଼ି ଚାଲିଛି ଆମ୍ବୁଲାନ୍ସ, ଆଉ ତାହାରି ଭିତରେ ଅଭିଳାଷ ଏବଂ ଅପରାଜିତାର ଭାଗ୍ୟ ଏବଂ ଭବିଷ୍ୟତ। ଆମ୍ବୁଲାନ୍ସ ସିନା ପହଞ୍ଚିଛି ଅଶ୍ୱିନୀ ହସ୍ପିଟାଲ ପାଖରେ, କିନ୍ତୁ ଅପରାଜିତା ଯାଇପାରିନି ହସ୍ପିଟାଲ ଭିତରକୁ। ବାସ୍, ଗୋଟେ ଅଧ୍ୟାୟର ଅନ୍ତ ଘଟିଛି। ଗୋଟେ ନାୟିକା ସବୁଦିନ ପାଇଁ ଶୋଇପଡ଼ିଛି ଚିରନିଦ୍ରାରେ। ଅଭିଶପ୍ତ ନାୟିକା ଅପରାଜିତା, ଭାବନାର ନାୟିକା ଅପରାଜିତା, ନିଜ ଜୀବନକୁ ଜଳାଞ୍ଜଳି ଦେଇ ସାରିଥିବା ଅପରାଜିତା ଆଜି ଶୋଇପଡ଼ିଛି ଚିରନିଦ୍ରାରେ। ଯେତେ ଡାକିଲେ ବି, ଯେତେ କାନ୍ଦିଲେ ବି ସେ ଆଉ ଶୁଣିବାକୁ ନାହିଁ। କାହିଁକି ନା ସେ ଆଜି ନିସ୍ତେଜ ହେଇପଡ଼ିଛି ଆମ୍ବୁଲାନ୍ସର ବେଡ଼୍ ଉପରେ। ଆଉ ଆରପଟରେ ଅଭିଳାଷ